ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ବାଇଗଣର ଗୋଟେ ସ୍ୱାଦିଷ୍ଟ ରେସିପି। କିନ୍ତୁ ଏଇ ଆଳୁ ବାଇଗଣ ତରକାରୀକୁ ଘରେ ବନେଇଲେ ସାଧାରଣତଃ କେହି ଖାଇବାକୁ ସେତେ ପସନ୍ଦ କରିନଥାନ୍ତି। କିନ୍ତୁ ଆଜିର ଏଇ ଭିଡ଼ିଓ ଦେଖି ସାରିବା ପରେ ତରକାରୀ ବନେଇବେ, ଦେଖିବେ ଛୋଟଠାରୁ ବଡ଼ ସମସ୍ତେ ଖାଇବାକୁ ନିଶ୍ଚୟ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତରକାରୀ ପାଇଁ ଏଇଠି ମୁଁ ଚୋପା ଛଡ଼େଇକି ରଖିଛି 4ଟା ବଡ଼ ସାଇଜର ଆଳୁ, ଆଉ ତା ସହିତ ରଖିଛି 2ଟା ବାଇଗଣ। ଆଳୁ ବାଇଗଣ ତରକାରୀରେ ସବୁବେଳେ ଆଳୁ ଠାରୁ ବାଇଗଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ଯାହାଦ୍ୱାରା ତରକାରୀ ସ୍ୱାଦିଷ୍ଟ ହେବ। ବର୍ତ୍ତମାନ ଆଳୁ ଆଉ ବାଇଗଣକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟି ନେବା। ଏଠି ଦେଖିପାରୁଥିବେ, ଏମିତିଆ ଟିକେ ବଡ଼ ବଡ଼ ଖଣ୍ଡରେ କାଟି ନେବେ। ଏଇଠି ସବୁ ପରିବାକୁ କାଟି ସାରିବା ପରେ ବର୍ତ୍ତମାନ ତାକୁ ପାଣିରେ ପକାଇ ନେବା। ଏଠି ଗୋଟେ ବଡ଼ ଜାଗାରେ କିଛି ପାଣି ମୁଁ ରଖିଛି। ପାଣିରେ ଦେଇଦେଉଛି ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଳୁ ଆଉ ବାଇଗଣ କଳା ନ ପଡ଼ିବା ପାଇଁ ଆପଣମାନେ ମଧ୍ୟ ଏମିତି ହଳଦୀ ପାଣିରେ ପ୍ରଥମେ ପକାଇ ନେବେ। ଯେତେବେଳେ ରୋଷେଇ କରିବେ ତା ପୂର୍ବରୁ ପାଣିରୁ ବାହାର କରିନେବେ। ବର୍ତ୍ତମାନ ତରକାରୀ ପାଇଁ ଆମେ କିଛି ମସଲା ବନେଇ ନେବା। ସେଥିପାଇଁ ଏଇଠି ପ୍ୟାନକୁ ଗରମ କରିନେଇଛି। ସେଥିରେ ପ୍ରଥମେ ଦେଇଦେବା ଅଳ୍ପ ଟିକେ ସୋରିଷ ତେଲ। ତେଲ ଅଳ୍ପ ଗରମ ହେଇଗଲା ପରେ ଦେଇଦେବା 1 ଚାମଚ ଜିରା, 1 ଚାମଚ ଧନିଆ, 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଗୋଟେ କଟା ହେଇଥିବା ଟମାଟୋ, 2ଟା ଶୁଖିଲା ଲଙ୍କା। ଆଉ ଏଇଠି ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି 7-8ଟା ଗୋଲମରିଚ, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 8-10 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚର ଅଦା। ଏସବୁକୁ ମଧ୍ୟ ଏବେ ଦେଇଦେଉଛି। ଲାଷ୍ଟରେ ଦେଇଦେଉଛି 2ରୁ 3 ଚାମଚ ଚାରମଗଜ ଆଉ ତା ସହିତ 3-4ଟା କାଜୁ। ଆପଣମାନେ ଚାହିଁଲେ କାଜୁକୁ ଦେବେ, ନହେଲେ ସ୍କିପ୍ କରିନେବେ, କିନ୍ତୁ ଚାରମଗଜକୁ ନିଶ୍ଚୟ ମସଲାରେ ଆଡ଼୍ କରିବେ, ଯାହାଦ୍ୱାରା ତରକାରୀର ବାସ୍ନା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ତାପରେ ଧୀର ଆଞ୍ଚରେ ମସଲାକୁ 5 ମିନିଟ୍ ପାଇଁ ଫ୍ରାଏ କରିନେବା, ଏସବୁର କଞ୍ଚା ଫ୍ଲେଭର ଟିକେ ଯିବା ପାଇଁ। 5 ମିନିଟ୍ ପରେ ମସଲା ଆମର ବଢ଼ିଆ ସେ ଭାଜି ହେଇଗଲାଣି। ବର୍ତ୍ତମାନ ମସଲାକୁ ମୁଁ ଓହ୍ଲେଇକି ଥଣ୍ଡା ହେଲା ପରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବି। ଏପଟେ ଆଉ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବସେଇ ନେଇଛି ତରକାରୀ ବନେଇବା ପାଇଁ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି କିଛି ସୋରିଷ ତେଲ, ଅଳ୍ପ ଟିକେ ଜିରା ଆଉ କିଛି କଟା ପିଆଜ। ତାପରେ ପିଆଜକୁ ଟିକେ ଲାଲ ହେବା ଯାଏଁ ଭାଜି ନେବା। କିଛି ସମୟ ପରେ ପିଆଜ ଭଲରେ ଭାଜି ହେଇଗଲାଣି। ପୂର୍ବରୁ ଯେଉଁ ମସଲାକୁ ଭାଜି ନେଇଥିଲି ତାକୁ ଥଣ୍ଡା ହେଲା ପରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇକି ଗ୍ରାଇଣ୍ଡ କରିନେଇଥିଲି। ଏବେ ଏଥିରେ ଦେଇଦେବା। ମସଲାକୁ ଟିକେ ମିଶାଇ ନେଲା ପରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ। ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ମସଲାକୁ ଭଲରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଅଳ୍ପ ପାଣିକୁ ଦେଇକି 4ରୁ 5 ମିନିଟ୍ ପାଇଁ ମସଲାକୁ ଟିକେ କଷି ନେବା। ମସଲାକୁ 5 ମିନିଟ୍ କଷି ନେଲା ପରେ ପାଣିରେ ପକେଇକି ରଖିଥିବା ଆଳୁ ଆଉ ବାଇଗଣକୁ ପାଣିରୁ ବାହାର କରିକି ଏଥିରେ ଦେଇଦେବା। ଆଉ ଗ୍ୟାସର ଫ୍ଲେମ୍କୁ ଏହି ସମୟରେ ପୁରା ହାଇ ରଖିବା, ଯାହାଦ୍ୱାରା ଆଳୁ ଆଉ ବାଇଗଣ ମସଲା ସହିତ ଭଲରେ ଭାଜି ହେଇଯିବ ଆଉ କଳା ପଡ଼ିବନି। ମସଲା ସହିତ ଆଳୁ ଆଉ ବାଇଗଣକୁ ଭଲରେ ଭାଜି ନେଲା ପରେ ବର୍ତ୍ତମାନ ତରକାରୀ ସିଝିବା ପାଇଁ କିଛି ଗରମ ପାଣିକୁ ଦେଇଦେବା। ଗରମ ପାଣି ଏଥିରେ ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି, ନହେଲେ ବାଇଗଣ ଗୁଡ଼ିକ କଳା ପଡ଼ିଯିବ। ଗରମ ପାଣି ଦେଲେ ତରକାରୀ ସାଙ୍ଗେ ସାଙ୍ଗେ ଫୁଟିବା ଷ୍ଟାର୍ଟ ହେଇଯିବ ଆଉ ବାଇଗଣ ଜମା ବି କଳା ପଡ଼ିବନି। ପାଣିକୁ ଦେଇସାରିବା ପରେ ଲିଡ୍କୁ ଦେଇକି କଭର କରିନେବା 8ରୁ 10 ମିନିଟ୍ ପାଇଁ। ଫ୍ଲେମ୍କୁ ତରକାରୀ ଫୁଟିବା ପରେ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ କରିନେବେ ଆଉ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ 10 ମିନିଟ୍ ପାଇଁ କଭର କରିନେବେ। 8ରୁ 10 ମିନିଟ୍ ପରେ ଲିଡ୍କୁ କାଢ଼ି ନେବା। ଆଉ ଏଇଠି ମୁଁ ଦେଇଦେଉଛି 1 ଚାମଚ ଚିନି। ଚିନି ଦେବା ପରେ ଆଉ 1ରୁ 2 ମିନିଟ୍ ଖୋଲାରେ ଫୁଟେଇ ନେବା। ଚିନିକୁ ଏଥିରେ ଦେବେ ନିଶ୍ଚୟ, ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ତାପରେ ଲାଷ୍ଟରେ ତରକାରୀ ଓହ୍ଲେଇବା ପୂର୍ବରୁ ଅଳ୍ପ ଟିକେ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଦେଇଦେଉଛି। ଆଳୁ ବାଇଗଣ ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଏମିତି ଟିକେ ପତଳାକୁ ରଖିଥିବେ, କାହିଁକି ନା ପରେ ଇଏ ଆଉ ଟିକେ ବହଳିଆ ହେଇଯିବ। ଆପଣମାନେ ମଧ୍ୟ ନିଶ୍ଚୟ ଥରେ ଏଇ ଆଳୁ ବାଇଗଣ ତରକାରୀଟିକୁ ବନେଇକି ଖାଆନ୍ତୁ, ଦେଖିବେ ଆର ଟେଷ୍ଟ ପୁରା ପନିର ଭଳି ଲାଗିବ। ତ ଏଇ ତରକାରୀକୁ ଆପଣମାନେ ବନେଇକି ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଏକ ନୂଆ ଭିଡ଼ିଓ ସହ ମୁଁ ପୁଣି ଆସିବି, ସେତେବେଳେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।